Hello dear students, welcome to my channel SK Sahu Biology Odia. ତ ପୂର୍ବ ଭିଡ଼ିଓରେ ଆମେ ମେନଷ୍ଟ୍ରୁଆଲ୍ ସାଇକେଲକୁ ଡିଟେଲ୍ସରେ ଡିସ୍କସ୍ କରିଥିଲେ। ତ ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ମେନଷ୍ଟ୍ରୁଆଲ୍ ସାଇକେଲରେ ଯେତେ ବି ହରମୋନ୍ ଇନଭଲ୍ଭ ହେଉଛି, ତାର ଏକ୍ଜାକ୍ଟ ଲୋକେସନ୍, କେଉଁଠୁ ହରମୋନ୍ ସିକ୍ରେସନ୍ ହେଉଛି ଆଉ ତାର ଇମ୍ପୋର୍ଟାଣ୍ଟ ଫଙ୍କସନ୍କୁ ଆମେ ଗୋଟେ ଟେବୁଲେଟେଡ୍ ଫର୍ମରେ ସମରାଇଜ୍ କରିକି ଡିସ୍କସ୍ କରିବା। ମେନଷ୍ଟ୍ରୁଆଲ୍ ସାଇକେଲରେ ହରମୋନ୍ ମନେ ରଖିବା ବହୁତ ଇମ୍ପୋର୍ଟାଣ୍ଟ। ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଉ କିମ୍ବା ତୁମର CHSE exam ହେଉ, ହରମୋନ୍ରୁ କ୍ୱେଶ୍ଚନ୍ ଆସିବାର ମ୍ୟାକ୍ସିମମ୍ ଚାନ୍ସ ଥାଏ। ତ ଆମେ ଏବେ କ'ଣ କରିବା? ଆମେ ଏବେ ମେନଷ୍ଟ୍ରୁଆଲ୍ ସାଇକେଲର ଫେଜ୍କୁ ସର୍ଟଲି ଟିକେ ଡିସ୍କସ୍ କରିନେବା, ତାପରେ ଆମେ ହରମୋନ୍କୁ ଡିଟେଲ୍ସରେ ଡିସ୍କସ୍ କରିବା। ତ ଏଇ ଚ୍ୟାନେଲରେ ଆମେ NCERTର କନସେପ୍ଟକୁ ଡିଟେଲ୍ସରେ ଡିସ୍କସ୍ କରୁ। ବାୟୋଲୋଜିରେ ଜେନେରାଲି କ'ଣ ହୁଏ, ବହୁତ ଗୁଡ଼ାକ ବାୟୋଲୋଜିକାଲ ଟର୍ମ ଥାଏ, ଲାଟିନ୍ ଗ୍ରୀକ୍ ୱାର୍ଡ଼ ଥାଏ, ତ ମନେ ରଖିବାରେ ବହୁତ ଡିଫିକଲ୍ଟ ହୁଏ। ତ ଆମେ କ'ଣ କରିବା, ଇଚ୍ ୱାର୍ଡ଼କୁ ତାର ରୁଟ୍ ମିନିଂ ସହିତ ଆମେ ଡିସ୍କସ୍ କରିବା, ତ ବହୁତ ଇଜି ହେଇଯିବ ମନେ ରଖିବା ପାଇଁ, ଲଙ୍ଗ୍ ଟର୍ମରେ ମନେ ରହିପାରିବ। ତ ଓଡ଼ିଆ ଲାଙ୍ଗୁଏଜରେ ବାୟୋଲୋଜିର କନସେପ୍ଟକୁ ଇଜିଲି ବୁଝିବା ପାଇଁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତ ପୂର୍ବରୁ ଆମେ ଡିସ୍କସ୍ କରିଥିଲେ ଓଭାରି ଭିତରେ କେମିତି ଫଲିକୁଲାର ଡେଭଲପମେଣ୍ଟ ହେଉଛି। ତ ଏଇଟା ଷ୍ଟାର୍ଟ ହେଉଛି ପ୍ରାଇମେରୀ ଫଲିକୁଲ ପାଖରୁ। ତ ପୁରା ପ୍ରୋସେସ୍ ପ୍ରାଇମୋଡ଼ିଆଲ ଫଲିକୁଲରୁ ଆରମ୍ଭ ହେଉଛି, then primary follicle, then secondary follicle, then tertiary follicle. ଯେତେବେଳେ ଟର୍ସିଆରୀ ଫଲିକୁଲ ଫୁଲ୍ଲି ମ୍ୟାଚ୍ୟୁର୍ ହେଇଯାଉଛି, ସେତେବେଳେ ସେ ଗ୍ରାଫିଆନ୍ ଫଲିକୁଲ କହୁଛେ ଆମେ ତାକୁ। ଆଉ Graafian follicle under the influence of luteinizing hormone and estrogen, luteinizing hormone, estrogen and some amount of follicular stimulating hormone, Graafian follicle rupture କରୁଛି। ଆଉ ସେଇ ରେପଚର୍ ହେବା ପ୍ରୋସେସ୍କୁ ଆମେ କ'ଣ କହୁଛେ? ଓଭୁଲେସନ୍। ଆଉ ଓଭୁଲେସନ୍ ପ୍ରୋସେସ୍ରେ କ'ଣ ହେଉଛି? ଗୋଟେ ଓଭମ୍ ରିଲିଜ୍ ହେଉଛି। ତ ଏଇ ଓଭମ୍ଟା ଏବେ ସେକେଣ୍ଡାରୀ ଓସାଇଟ୍ ଫର୍ମରେ ରିଲିଜ୍ ହେଇଛି। ତ ଏବେ ସେଇ ସେକେଣ୍ଡାରୀ ଓସାଇଟ୍ର ଚାରିପଟେ ଗୋଟେ ପ୍ରୋଟେକ୍ଟିଭ୍ ଲେୟାର ଅଛି। ଲେୟାରକୁ ଆମେ ଜୋନା ପେଲୁସିଡା କହୁଛେ। ଜୋନା ପେଲୁସିଡାଟା ଗ୍ଲାଇକୋପ୍ରୋଟିନ୍ ଦ୍ୱାରା ବନିଛି, ଗ୍ଲାଇକୋପ୍ରୋଟିନ୍। ତାପରେ କିଛି କରୋନା ରେଡ଼ିଏଟା ସେଲ୍ସ ଅଛନ୍ତି, ଯେଉଁଗୁଡ଼ାକ ଆକ୍ଚୁଆଲି ଗ୍ରାନୁଲୋସା ସେଲ୍ସର ଡେଭଲପମେଣ୍ଟ ହେଇକି ହେଇଛି କରୋନା ରେଡ଼ିଏଟା ସେଲ୍ସ। ତ ଇଏ ହେଇଗଲା ପୁରା ଷ୍ଟ୍ରକ୍ଚର ଯେଉଁଠି ଓଭମ୍ ରହୁଛି। ତାପରେ ଯେଉଁ କର୍ପସ୍ ଲୁଟିୟମ୍ ଯେଉଁଟା ଓଭାରି ଭିତରେ ରହିଗଲା, ଓଭୁଲେସନ୍ ପରେ କର୍ପସ୍ ଲୁଟିୟମ୍ ଓଭାରି ଭିତରେ ରହିଯାଇଥିବ ଏବଂ କେବଳ ଓସାଇଟ୍ କରୋନା ରେଡ଼ିଆଟା ସେଲ୍ ସହିତ ମିଶିକି ବାହାରକୁ ଆସିଥିବ। ତ ଏବେ ସେଇ କର୍ପସ୍ ଲୁଟିୟମ୍ରେ ଦୁଇ ପ୍ରକାରର ସେଲ୍ ଥିବ, first theca cells and second one is granulosa cells. Theca cell କ'ଣ କରେ? Theca cell progesterone secretion କରିବ ଆଉ ଗ୍ରାନୁଲୋସା ସେଲ୍ କ'ଣ କରିବ? ଏଷ୍ଟ୍ରୋଜେନ୍ ସିକ୍ରେସନ୍ କରିବ। ତ ଆମେ କ'ଣ ଡିସ୍କସ୍ କଲେ? କର୍ପସ୍ ଲୁଟିୟମ୍ ଦୁଇ ପ୍ରକାରର ସେଲ୍ରେ ବନିଥାଏ, theca cell and granulosa cell. Theca ସେଲ୍ର କାମ କ'ଣ? ପ୍ରୋଜେଷ୍ଟେରୋନ୍ ସିକ୍ରେସନ୍ କରିବ ହାଇ ଆମାଉଣ୍ଟର। ଗ୍ରାନୁଲୋସା ସେଲ୍ର କାମ କ'ଣ? ଇଷ୍ଟ୍ରୋଜେନ୍ ସିକ୍ରେସନ୍ କରିବ। ତ କର୍ପସ୍ ଲୁଟିୟମ୍ ଓଭରଅଲ୍ ଦୁଇଟା ହରମୋନ୍ ସିକ୍ରେସନ୍ କରୁଛି, ପ୍ରୋଜେଷ୍ଟେରନ୍ ଆଣ୍ଡ ଇଷ୍ଟ୍ରୋଜେନ୍। ତ ଆମେ ଡିସ୍କସ୍ କରିବା ଏଷ୍ଟ୍ରୋଜେନ୍ର ରୋଲ୍ କ'ଣ, ପ୍ରୋଜେଷ୍ଟେରନ୍ର ରୋଲ୍ କ'ଣ। ତ ଆମେ ଏଠି ଡିସ୍କସ୍ ଅଲରେଡ଼ି କରିସାରିଲେଣି କି ଲୁଟିନାଇଜିଂ ହରମୋନ୍ର ରୋଲ୍ କ'ଣ। Luteinizing hormone LH surge produce କରୁଛି। ଲୁଟିନାଇଜିଂ ହରମୋନ୍ର ମେନ୍ ରୋଲ୍ କ'ଣ? ଗ୍ରାଫିଆନ୍ ଫଲିକୁଲକୁ ରେପଚର୍ କରେଇକି ଗୋଟେ ସେକେଣ୍ଡାରୀ ଓସାଇଟ୍ ତା ସହିତ ତାର ଯେଉଁ ଫଲିକଲ୍ ଥିଲା, ତାର ଯେଉଁ କଭରିଂ ଥିଲା, ଯେଉଁଟାକୁ ଆମେ କର୍ପସ୍ ଲୁଟିୟମ୍ କହୁଛେ, ଏ ଦୁଇଟାକୁ ସେପାରେଟ୍ କରିବ ଆଉ ସେଇଥିରୁ ସେକେଣ୍ଡାରୀ ଓସାଇଟ୍ଟା ଓଭାରିରୁ ରିଲିଜ୍ ହେଇଯିବ ଆଉ କର୍ପସ୍ ଲୁଟିୟମ୍ ଓଭାରି ଭିତରେ ରହିବ। ଆଉ କର୍ପସ୍ ଲୁଟିୟମ୍ରେ ଦୁଇ ପ୍ରକାରର ସେଲ୍ ରହିଯିବ, theca cells and granulosa cells, ଯେଉଁମାନେ ଏଣ୍ଡୋକ୍ରାଇନ୍ ଟିସ୍ୟୁ ଭଳିଆ କାମ କରିବେ ଆଉ ସେମାନେ ଏଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ହରମୋନ୍ ସିକ୍ରେସନ୍ କରିବେ। ମେନଷ୍ଟ୍ରୁଆଲ୍ ସାଇକେଲର ପୁରା ପ୍ରୋସେସ୍ ହାଇପୋଥାଲାମସରୁ ହିଁ ଆରମ୍ଭ ହୁଏ। ତ ହାଇପୋଥାଲାମସରୁ ଯେଉଁ ହରମୋନ୍ ସିକ୍ରେସନ୍ ହେଉଛି ଆଫ୍ଟର ପ୍ୟୁବର୍ଟି, ଯେଉଁ ହରମୋନ୍ ପାଇଁ menstrual cycle for the first time ଆରମ୍ଭ ହେବ, ସେ ହରମୋନ୍ର ନାଁ କ'ଣ? GnRH। GnRHର ପୁରା ନାଁ କ'ଣ? ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ୍। ଗୋନାଡୋଟ୍ରପିନ୍ର ଶବ୍ଦର ଅର୍ଥ କ'ଣ? ଗୋନାଡ ମିନ୍ସ ଯେଉଁଟା ଗାମେଟ୍ ପ୍ରଡ୍ୟୁସ୍ କରୁଛି। ଯଦି ଆମେ ମେଲ୍ ଗନାଡ କଥା କହିବା, ମେଲ୍ ଗନାଡ ହେଇଯିବ ଟେଷ୍ଟିସ୍। ଯଦି ଫିମେଲ୍ ଗନାଡ କଥା କହିବା, ଫିମେଲ୍ ଗନାଡ ହେଇଯିବ ଓଭାରି। ତ ଯେହେତୁ ଆମେ ଏଠି ମେନଷ୍ଟ୍ରୁଆଲ୍ ସାଇକେଲ ଡିସ୍କସ୍ କରୁଛେ, ତ ଆମେ ଫିମେଲ୍ କେସ୍ ହିଁ ଡିସ୍କସ୍ କରିବା। ତ ଫିମେଲ୍ କେସ୍ରେ ଗନାଡ ହେଉଛି ଓଭାରି। ତ ଗୋନାଡୋଟ୍ରପିନ୍ ଶବ୍ଦର ଅର୍ଥ କ'ଣ ନା ଗନାଡକୁ ଯିଏ ଗ୍ରୋଥ୍ କରିବାରେ ଷ୍ଟିମୁଲେଟ୍ କରୁଛି, ତାକୁ ଆମେ କହିବା ଗୋନାଡୋଟ୍ରପିନ୍। କିନ୍ତୁ ଏଇ ଗୋନାଡୋଟ୍ରପିନ୍ ହରମୋନ୍ ଏଇଟା ହାଇପୋଥାଲାମସରୁ ସିକ୍ରେସନ୍ ହେଉନି। ହାଇପୋଥାଲାମସରୁ କ'ଣ ସିକ୍ରେସନ୍ ହେଉଛି? ଗୋନାଡୋଟ୍ରପିନ୍କୁ ରିଲିଜ୍ କରିବା ପାଇଁ, ଗୋନାଡୋଟ୍ରପିନ୍କୁ ରିଲିଜ୍ କରିବା ପାଇଁ ଯେଉଁ ହରମୋନ୍, ସେ ହାଇପୋଥାଲାମସରୁ ସିକ୍ରେସନ୍ ହେଉଛି। ଆଉ ଗୋନାଡୋଟ୍ରପିନ୍ କେଉଁଠି ଅଛି? ଗୋନାଡୋଟ୍ରପିନ୍ ଅଛି ଆଣ୍ଟେରିୟର ପିଟ୍ୟୁଟାରୀରେ। ତ ହାଇପୋଥାଲାମିକ୍ ହରମୋନ୍ର କାମ କ'ଣ? GnRHର କାମ କ'ଣ? ଆଣ୍ଟେରିୟର ପିଟ୍ୟୁଟାରୀକୁ ଷ୍ଟିମୁଲେଟ୍ କରିବ। କ'ଣ ରିଲିଜ୍ କରିବା ପାଇଁ? ଗୋନାଡୋଟ୍ରପିନ୍ ରିଲିଜ୍ କରିବା ପାଇଁ। ତ ହାଇପୋଥାଲାମିକ୍ ହରମୋନ୍ର ନାଁ ଆମେ କ'ଣ ରଖିବା? ଗୋନାଡୋଟ୍ରପିନ୍ ରିଲିଜିଂ ହରମୋନ୍। ଫଙ୍କସନ୍ କ'ଣ? Important function, induce anterior pituitary To release gonadotropin. ଗନାଡୋଟ୍ରୋପିନ୍କୁ ରିଲିଜ୍ କରିବା ପାଇଁ ଆଣ୍ଟେରିୟର ପିଟ୍ୟୁଟାରୀକୁ ଷ୍ଟିମୁଲେଟ୍ କରୁଛି ହାଇପୋଥାଲାମିକ୍ ହରମୋନ୍, ତାର ନାଁ GnRH। ଆମେ ଏବେ 11th କ୍ଲାସ୍ର NCERT ବାୟୋଲୋଜିର କେମିକାଲ କୋଅର୍ଡ଼ିନେସନ୍ ଚାପ୍ଟର ଦେଖୁଛେ। ସେଥିରେ ଗୋଟେ ସେଣ୍ଟେନ୍ସକୁ ଆମେ ଧ୍ୟାନ ଦେବା। A hypothalamic hormone called gonadotrophin releasing hormone GnRH stimulates the pituitary synthesis and release of gonadotropin. ତ ଏଇଟା ଆମେ କେମିକାଲ କୋଅର୍ଡ଼ିନେସନରେ ପଢ଼ିଛେ ଫାର୍ଷ୍ଟ ଇୟର୍ରେ। ହାଇପୋଥାଲାମିକ୍ ହରମୋନ୍, ତା ନାଁ କ'ଣ ହେଇଗଲା? GnRH। କାମ କ'ଣ ହେଇଗଲା? ଷ୍ଟିମୁଲେଟ୍ କରୁଛି the pituitary to synthesis and release gonadotropin. ତ ଗନାଡୋଟ୍ରୋପିନ୍କୁ ସେ ରିଲିଜ୍ କରୁଛି। ଏବେ ଆମେ ଡାଇଗ୍ରାମ ଦେଖୁଛେ। ଇଏ ହେଉଛି ହାଇପୋଥାଲାମସ୍। ହାଇପୋଥାଲାମସ୍ର କନେକ୍ସନ୍ ପିଟ୍ୟୁଟାରୀ ଗ୍ଲାଣ୍ଡ ସହିତ ଅଛି ଥ୍ରୋ ଏ ଷ୍ଟକ୍। ତ ଏବେ ପିଟ୍ୟୁଟାରୀରେ ଗୋଟେ ଆଣ୍ଟେରିୟର ପାର୍ଟ ଅଛି ଆଉ ଗୋଟେ ପୋଷ୍ଟେରିୟର ପାର୍ଟ ଅଛି। ଏବେ ମେନଷ୍ଟ୍ରୁଆଲ ସାଇକେଲରେ ହାଇପୋଥାଲାମସ୍ର ରୋଲ୍ କ'ଣ? Hypothalamus GnRH hormone, gonadotropin releasing hormone secretion କରିବ ଆଣ୍ଟେରିୟର ପିଟ୍ୟୁଟାରୀକୁ ଷ୍ଟିମୁଲେଟ୍ କରିବା ପାଇଁ। ଆଣ୍ଟେରିୟର ପିଟ୍ୟୁଟାରୀରେ ଗନାଡୋଟ୍ରୋପିନ୍ ହରମୋନ୍ ଅଛି, ତ ସେ ଗନାଡୋଟ୍ରୋପିନ୍ ହରମୋନ୍ ରିଲିଜ୍ କରିବା ପାଇଁ ଇଣ୍ଡ୍ୟୁସ୍ କରାଉଛି ଆଣ୍ଟେରିୟର ପିଟ୍ୟୁଟାରୀକୁ। ଆଣ୍ଟେରିୟର ପିଟ୍ୟୁଟାରୀ କଥା ଦେଖିବା। ଆଣ୍ଟେରିୟର ପିଟ୍ୟୁଟାରୀରୁ ଏବେ ଗନାଡୋଟ୍ରୋପିନ୍ ରିଲିଜ୍ ହେବ। ତ ଏବେ ଗନାଡୋଟ୍ରୋପିନ୍ ଦୁଇ ଟାଇପ୍ର। ଫାର୍ଷ୍ଟ କ'ଣ? LH and second କ'ଣ? FSH। LHର ଫୁଲ୍ ଫର୍ମ କ'ଣ? Luteinizing hormone. FSH କ'ଣ? ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍। ତ LH କ'ଣ କରିବ? ତାର ଇମ୍ପୋର୍ଟାଣ୍ଟ ଫଙ୍କସନ୍ କ'ଣ? Stimulate ovulation. Stimulate ovulation, ଯେଉଁଟା 14th ଡେଜ୍ରେ LHର ଲେବୁଲ୍ ବ୍ଲଡ଼୍ରେ ବହୁତ ବଢ଼ିଯାଏ। ତ ସେଇ LHର ଲେବୁଲ୍ ବଢ଼ିଲେ କ'ଣ ହେବ? ଗ୍ରାଫିଆନ୍ ଫଲିକୁଲ ରେପଚର୍ କରିବ। ଗ୍ରାଫିଆନ୍ ଫଲିକୁଲ ରେପଚର୍ କଲେ ସେଥିରୁ secondary oocyte as a ovum release ହେବ ଆଣ୍ଡ ତାର ଯେଉଁ ଫଲିକୁଲର ଯେଉଁ କଭରିଂଟା, ଯେଉଁଟାକୁ ଆମେ କର୍ପସ୍ ଲୁଟିୟମ୍ କହୁଛେ, ସେଇଟା ଓଭାରି ଭିତରେ ରହିଯିବ। ଠିକ୍ ଅଛି। ତ ଲ୍ୟୁଟିନାଇଜିଂ ହରମୋନ୍ର କାମ କ'ଣ ହେଲା? ଓଭୁଲେସନ୍କୁ ଷ୍ଟିମୁଲେଟ୍ କରିବ 14th days of menstrual ସାଇକେଲରେ। ସେକେଣ୍ଡ ହରମୋନ୍ କ'ଣ? FSH, follicle stimulating hormone. ତ ନାଁରୁ ଜାଣିପାରୁଛେ ଆମେ, ଫଲିକୁଲକୁ ଷ୍ଟିମୁଲେଟ୍ କରିବ। ତାମାନେ ଯେଉଁ ଫଲିକୁଲ, ଗ୍ରୋଇଂ ଫଲିକୁଲ ଅଛନ୍ତି, ତାମାନେ ଯେଉଁ ପ୍ରାଇମୋଡ଼ିଆଲ ଫଲିକୁଲକୁ ପ୍ରାଇମେରୀ ଫଲିକୁଲ, ପ୍ରାଇମେରୀ ଫଲିକୁଲକୁ ସେକେଣ୍ଡାରୀ, ସେକେଣ୍ଡାରୀକୁ ଟର୍ସିଆରୀ ଆଣ୍ଡ ଟର୍ସିଆରୀକୁ ମେଚ୍ୟୁର ଗ୍ରାଫିଆନ୍ ଫଲିକୁଲକୁ ଯେଉଁ ଡେଭଲପମେଣ୍ଟ ହେଉଛି, ସେଇ ଡେଭଲପମେଣ୍ଟ କରାଇବାର କାମ କାହାର? FSH ହରମୋନ୍ର। FSH ହରମୋନ୍କୁ ଆମେ ଅନ୍ୟ ନାଁରେ କ'ଣ କହିପାରିବା? ଗନାଡୋଟ୍ରୋପିନ୍। ଗନାଡୋଟ୍ରୋପିନ୍ କ'ଣ ପାଇଁ କହିଲେ କି ଗନାଡ ମିନ୍ସ ଓଭାରି। ଓଭାରିରେ ତାର ରୋଲ୍ ରହୁଛି, ଓଭାରିକୁ ଗ୍ରୋ କରିବାରେ ତାର ରୋଲ୍ ରହୁଛି। ଓଭାରିକୁ ଗ୍ରୋ କରିବା ମାନେ କ'ଣ ନା ଓଭାରିରେ ଥିବା ଫଲିକୁଲକୁ ଗ୍ରୋ କରାଇବା, ଫଲିକୁଲକୁ ଗ୍ରୋ କରାଇବା, ଫଲିକୁଲକୁ ଷ୍ଟିମୁଲେଟ୍ କରାଇବା। ତ ପ୍ରାଇମେରୀ ଫଲିକୁଲ ଠାରୁ ଆରମ୍ଭ କରିକି ମେଚ୍ୟୁର ଗ୍ରାଫିଆନ୍ ଫଲିକୁଲ ପର୍ଯ୍ୟନ୍ତ ଗ୍ରୋଥରେ ଯେଉଁ ହରମୋନ୍ର ରୋଲ୍ ରହୁଛି, ତାକୁ ଆମେ କହିଲେ ଫଲିକୁଲ ଷ୍ଟିମୁଲେଟିଂ ହରମୋନ୍। ଆଉ ଏଇ ହରମୋନ୍ଟା ଆଣ୍ଟେରିୟର ପିଟ୍ୟୁଟାରୀରୁ ସିକ୍ରେସନ୍ ହେଇଛି। ତା ସହିତ LH, luteinizing hormone ବି ଆଣ୍ଟେରିୟର ପିଟ୍ୟୁଟାରୀରୁ ସିକ୍ରେସନ୍ ହେଇଛି। ତ FSH ଆଉ LH ଏ ଦୁଇ ଜଣ ହରମୋନ୍ ଆଣ୍ଟେରିୟର ପିଟ୍ୟୁଟାରୀରୁ ସିକ୍ରେସନ୍ ହେଲେ କ'ଣ କ'ଣ ଚେଞ୍ଜେସ୍ ଆସିବ ଓଭାରିରେ ନା, ଫାର୍ଷ୍ଟ କଥା, ଓଭାରିରେ ପ୍ରାଇମେରୀ ଫଲିକୁଲରୁ ଗ୍ରାଫିଆନ୍ ଫଲିକୁଲ ପର୍ଯ୍ୟନ୍ତ ଫଲିକୁଲର ଡେଭଲପମେଣ୍ଟ ହେବ, ଗ୍ରୋଥ୍ ହେବ। ସେ ହରମୋନ୍କୁ ଆମେ FSH କହୁଛେ। ଏବେ ଗ୍ରାଫିଆନ୍ ଫଲିକୁଲ ଯେତେବେଳେ ଫୁଲ୍ଲି ଡେଭଲପ୍ ହେଇସାରୁଛି, ସେତେବେଳେ ଲୁଟିନାଇଜିଂ ହରମୋନ୍ର ଲେବୁଲ୍ ପିକ୍କୁ ଆସିବ। ସେଇଟା 14th days of menstrual ସାଇକେଲରେ ହେବ। ଆଉ ସେତେବେଳେ LH hormone ସହିତ FSHର ବି ଲେବୁଲ୍ କିଛି ବଢ଼ିବ। ତାପରେ ଏଷ୍ଟ୍ରୋଜେନ୍ର ଲେବୁଲ୍ କିଛି ମାତ୍ରାରେ ବଢ଼ିବ। ଆମେ ଏଷ୍ଟ୍ରୋଜେନ୍ କଥା ଡିସ୍କସ୍ କରିବା, ବାକି ଏଷ୍ଟ୍ରୋଜେନ୍ର ଲେବୁଲ୍ ବି ବଢ଼ିବ। ତ ତିନୋଟି ହରମୋନ୍ର ଲେବୁଲ୍ ପିକ୍ ହେଲେ ଓଭୁଲେସନ୍ ହେଉଛି। ଓଭୁଲେସନ୍ରେ ଓଭମ୍ ରିଲିଜ୍ ହେବ ଆଉ ତା'ର କଭରିଂଟା କର୍ପସ୍ ଲୁଟିୟମ୍ ହେଇକି ଓଭାରି ଭିତରେ ରହିଯିବ। ଏବେ ଆମେ ଡିସ୍କସ୍ କରିବା ଓଭାରିରୁ କ'ଣ ହରମୋନ୍ ସିକ୍ରେସନ୍ ହେଉଛି। ଓଭାରିରୁ ଦୁଇ ପ୍ରକାରର ହରମୋନ୍ ସିକ୍ରେସନ୍ ହେବ, ଏଷ୍ଟ୍ରୋଜେନ୍ ଆଣ୍ଡ ପ୍ରୋଜେଷ୍ଟେରନ୍। ଏଷ୍ଟ୍ରୋଜେନ୍ କେଉଁଠୁ ସିକ୍ରେସନ୍ ହେଉଛି? ଏଷ୍ଟ୍ରୋଜେନ୍ ସିକ୍ରେସନ୍ ହେଉଛି ଗ୍ରୋଇଂ ଫଲିକୁଲରୁ। ଯେତେବେଳେ ପ୍ରାଇମେରୀ ଫଲିକୁଲ ସେକେଣ୍ଡାରୀ ଫଲିକୁଲ ହେଉଛି, ସେକେଣ୍ଡାରୀ ଟର୍ସିଆରୀ ହେଉଛି, ଟର୍ସିଆରୀରୁ ଗ୍ରାଫିଆନ୍ ହେଉଛି, ତାଙ୍କର ନିଜର ଗ୍ରୋଥକୁ ଷ୍ଟିମୁଲେଟ୍ କିଏ କରୁଛି? ପିଟ୍ୟୁଟାରୀ ହରମୋନ୍। ତା ନାଁ କ'ଣ? FSH। କିନ୍ତୁ ଯେତେବେଳେ ନିଜେ ଫଲିକୁଲ ଗ୍ରୋ କରୁଛନ୍ତି, ସେମାନେ ନିଜେ ବି କିଛି ହରମୋନ୍ ସିକ୍ରେସନ୍ କରିବେ। ସେ ହରମୋନ୍କୁ ଆମେ କ'ଣ କହିବା? ଏଷ୍ଟ୍ରୋଜେନ୍। ତ ଏଷ୍ଟ୍ରୋଜେନ୍ କେଉଁଠୁ ସିକ୍ରେସନ୍ ହେଉଛି? ଓଭାରିରେ ଥିବା ଫଲିକୁଲ ଯେଉଁମାନେ ଗ୍ରୋ କରୁଛନ୍ତି, ସେଇ ଗ୍ରୋଇଂ ଫଲିକୁଲ ମାନଙ୍କ ପାଖରୁ କ'ଣ ହେଉଛି? ଏଷ୍ଟ୍ରୋଜେନ୍ ସିକ୍ରେସନ୍ ହେଉଛି। ତ ଏଷ୍ଟ୍ରୋଜେନ୍ର କାମ କ'ଣ? ପ୍ରୋଲିଫରେସନ୍ ଅଫ୍ ଏଣ୍ଡୋମେଟ୍ରିୟମ୍। ୟୁଟେରସ୍ର ଯେଉଁ ଲାଇନିଂ, ସବୁଠୁ ଇନରମୋଷ୍ଟ ଲାଇନିଂକୁ ଆମେ କହୁଛେ ଏଣ୍ଡୋମେଟ୍ରିୟମ୍, ଦେନ୍ ମାୟୋମେଟ୍ରିୟମ୍, ଦେନ୍ ଲାଷ୍ଟରେ ପେରିମେଟ୍ରିୟମ୍।
ତ ଯେଉଁ ଏଣ୍ଡୋମେଟ୍ରିୟମ୍ ଲାଇନିଂରେ ରେପିଡ଼ ଗ୍ରୋଥ୍ ଅଫ୍ ସେଲ୍ସ ହେବ, ତାକୁ ଆମେ କହୁଛେ ପ୍ରୋଲିଫେରେସନ୍ ଅଫ୍ ଏଣ୍ଡୋମେଟ୍ରିୟମ୍। ତ ଏଇ ପ୍ରୋଲିଫେରେସନ୍ର କାମ କାହାର? ଏଷ୍ଟ୍ରୋଜେନ୍ର। ଆଉ ଏଷ୍ଟ୍ରୋଜେନ୍ କେଉଁଠୁ ସିକ୍ରେସନ୍ ହେଉଛି? ଗ୍ରୋଇଂ ଫଲିକୁଲରୁ। ଦେନ୍ ସେକେଣ୍ଡଲି, ଓଭାରିରୁ ଆଉ କ'ଣ ହରମୋନ୍ ସିକ୍ରେସନ୍ ହେଉଛି? ଯେଉଁଟା ପ୍ରୋଜେଷ୍ଟେରନ୍। ପ୍ରୋଜେଷ୍ଟେରନ୍ ହରମୋନ୍ କେଉଁଠୁ ସିକ୍ରେସନ୍ ହେଉଛି? ଓଭାରିର କର୍ପସ୍ ଲୁଟିୟମରୁ, ଯେଉଁଟା ଓଭୁଲେସନ୍ ପରେ ଏଜ୍ ଏ ରେମନାଣ୍ଟ ହେଇକି ଓଭାରି ରହିଥିଲା। ତ ପ୍ରୋଜେଷ୍ଟେରନ୍ ହରମୋନ୍ର ଆକ୍ଚୁଆଲି କାମ କ'ଣ? Thickening of endometrium. Thickening of endometrium, ତାମାନେ ଏଷ୍ଟ୍ରୋଜେନ୍ ଦ୍ୱାରା ଯେତିକି ବି ଥିକେନିଂ ହେଇଥିଲା, ତାଠୁ ମଲ୍ଟିପୁଲ୍ ଟାଇମ୍ସ ଅଧିକା ଥିକେନିଂ ହେବ ଏଣ୍ଡୋମେଟ୍ରିୟମର। ସେଇଟା ପ୍ରୋଜେଷ୍ଟେରନ୍ର କାମ। ଯଦି ଏଷ୍ଟ୍ରୋଜେନ୍ର ନାଁକୁ ଆମେ ବୁଝିବା ପାଇଁ ଚାହିଁବା, କ'ଣ ପାଇଁ ଆମେ ଏଷ୍ଟ୍ରୋଜେନ୍ କହୁଛେ, ତ estrus means reproductive cycle। ଯେତେବେଳେ ଫିମେଲ୍ ବଡି ରିପ୍ରଡକ୍ସନ୍ ପାଇଁ ଏବୁଲ୍ ହେଇଯାଉଛି, ସେତେବେଳେ ତା'ର ରିପ୍ରଡକ୍ସନ୍ ପାଇଁ ରିପ୍ରଡକ୍ଟିଭ୍ ସାଇକେଲ୍ ଆରମ୍ଭ ହେବ। ତ ସେଇ ସାଇକେଲ୍ ପାଇଁ ବଡ଼ିର ଫିଜିଓଲୋଜିରେ ଯେଉଁ ଚେଞ୍ଜେସ୍ ଆସୁଛି, ୟୁଟେରସ୍ରେ ଯେଉଁ ଚେଞ୍ଜେସ୍ ଆସୁଛି, ତା ପାଇଁ ଯେଉଁ ହରମୋନ୍ ରେସ୍ପନ୍ସିବୁଲ୍, ତାକୁ ଆମେ ଏଷ୍ଟ୍ରୋଜେନ୍ କହୁଛେ। ଜେନ୍ ମିନ୍ସ ସିନ୍ଥେସିସ୍ ବା ପ୍ରଡ୍ୟୁସିଂ, ଏଷ୍ଟ୍ରୋଜେନ୍ କହିଲେ। ପ୍ରୋଜେଷ୍ଟେରନ୍ କ'ଣ ନା ଜେଷ୍ଟେସନ୍କୁ ଯିଏ ପ୍ରମୋଟ୍ କରୁଛି। ଜେଷ୍ଟେସନ୍ ଶବ୍ଦର ଅର୍ଥ କ'ଣ? ଜେଷ୍ଟେସନ୍ ଶବ୍ଦର ଅର୍ଥ ଯେତେବେଳେ କନସେପସନ୍ ହେଉଛି ବା ଯେତେବେଳେ ଫର୍ଟିଲାଇଜେସନ୍ ହେଉଛି, ତାପରେ ୟୁଟେରସ୍ ଭିତରେ ବେବିର ଗ୍ରୋଥ୍ ହେବ। ସେଇ ଗ୍ରୋଥ୍ କରିବା ପିରିୟଡ଼କୁ ଆମେ ଜେଷ୍ଟେସନାଲ୍ ପିରିୟଡ଼ କହୁ। ତ ସେଇ ବେବିର ଗ୍ରୋଥ୍ ପାଇଁ ଯେଉଁ ହରମୋନ୍ ଦରକାର, ଏଣ୍ଡୋମେଟ୍ରିୟମର ପ୍ରପର୍ ଡେଭଲପମେଣ୍ଟ କରାଇବ, ଯେଉଁଟା ଜେଷ୍ଟେସନ୍ ପାଇଁ ଦରକାର, ତ ସେଇ ହରମୋନ୍କୁ ଆମେ କ'ଣ କହିଲେ? ପ୍ରୋଜେଷ୍ଟେରନ୍। ପ୍ରୋଜେଷ୍ଟେରନ୍ ସେଇଟା କର୍ପସ୍ ଲୁଟିୟମର ଥେକା ସେଲ୍ରୁ ହିଁ ସିକ୍ରେସନ୍ ହେଉଛି। ତ ଥିକେନିଂ ଅଫ୍ ଏଣ୍ଡୋମେଟ୍ରିୟମ୍ ଆଣ୍ଡ ଏଇଟା ଲୁଟିଆଲ୍ ଫେଜ୍ରେ ହୁଏ। ଯେହେତୁ ଏଇଟା କର୍ପସ୍ ଲୁଟିୟମର ଇନଭଲଭମେଣ୍ଟ ରହୁଛି, ତାକୁ ଆମେ କ'ଣ କହିପାରିବା? Luteal phase of menstrual cycle। ଆଶା କରୁଛି ସବୁ ହରମୋନ୍ ବିଷୟରେ ବୁଝି ହେଇଥିବ। ଯିବା ପୂର୍ବରୁ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ଯାହା ବି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ ପଚାରିପାରିବ। Thank you.